ପରବର୍ତ୍ତୀ ଖବରକୁ ଆସିବା। ମମିତା ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ବିରୋଧୀଙ୍କର ନାରାବାଜି, ହଟ୍ଟଗୋଳ ଜାରି ରହିଛି। ଅଭିନବ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଘଣ୍ଟ ବଜାଇ ଗୃହରେ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ବ୍ରାହ୍ମଣ ବେଶରେ ଆସି ଗୃହରେ ଗଙ୍ଗାଜଳ ଛିଞ୍ଚିଲେ ତାରାପ୍ରସାଦ ବାହିନୀପତି। ଫଳରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ବିଜେପି ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଯେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଏବଂ ମାମଲାର ସିବିଆଇ ତଦନ୍ତ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତିବାଦ ଜାରି ରହିବ। ସୋମବାରଠାରୁ ପ୍ରତିବାଦ ଭିନ୍ନ ଢଙ୍ଗରେ ବ୍ୟାପକ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ।
ରୁମକୁ ଯାଆନ୍ତୁ। ଏଇଟା ପବିତ୍ର ବିଧାନସଭା, ଡ୍ରାମା ହଲ୍ ନୁହେଁ। ରୁମକୁ ଯାଆନ୍ତୁ।
ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଯୋ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ଶୁଖିଲା କଥାରୁ କିଛି ମିଳିବ? ମମିତା ମେହେରକୁ ନ୍ୟାୟ ମିଳିବ? ସେ ଯେଉଁ ଭାଷାରେ କହୁଛନ୍ତି, ସେଥିରେ କୌଣସି କଥା ଆମର ଗୋଟେ ବି ଡିମାଣ୍ଡ ବିଷୟରେ କିଛି କହିନାହାନ୍ତି। ନା ସିବିଆଇ, ନା ମନ୍ତ୍ରୀ ଷ୍ଟେପ୍ ଡାଉନ୍ କରିବା, ନା ଆଉ କିଛି ଗୋଟେ କରିବା। ଏ ଗୋଟେ ପାରମ୍ପରିକ ଭାବରେ ହାଇକୋର୍ଟର ଗୋଟେ ଜଜ୍କୁ ବସେଇକି କରୁଛନ୍ତି। ସେଇଟା କୁନ୍ଦୁଲରେ ହେଲା, ତାଙ୍କୁ କ୍ଲିୟରାନ୍ସ ଦେଇଦେଲେ।
ଦୋଷୀକୁ ଆମେ କଦାପି କ୍ଷମା ଦେବୁ ନାହିଁ। କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିଚାରାଳୟ, ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିବା ପାଇଁ କହିଲେ। କାରଣ ନ୍ୟାୟିକ ବ୍ୟବସ୍ଥାକୁ ନିୟନ୍ତ୍ରଣ, ଏଇ ଯେଉଁ ମମିତା ମେହେରର ଘଟଣାକୁ ନିୟନ୍ତ୍ରଣ କରିବାର ଯେତେବେଳେ ଦାୟିତ୍ୱ ନେଇସାରିଛି, ତ ଆଶା କରାଯାଉଥିଲା ନ୍ୟାୟିକ ବ୍ୟବସ୍ଥା ଉପରେ ବିରୋଧୀ ଦଳମାନେ ଆସ୍ଥା ବିଶ୍ୱାସ ରଖିବେ। ଏବଂ ରାଜ୍ୟର ଆଉ ବହୁତ ସମସ୍ୟା ବି ଅଛି ତାଙ୍କ ପାଖରେ। ଜଣାପଡ଼ୁଛି ରାଜ୍ୟର ଅନ୍ୟ କୌଣସି ସମସ୍ୟା ଗୁରୁତ୍ୱ ବହନ କରୁନାହିଁ ବିରୋଧୀ ଦଳ ପାଖରେ।
ଜୀବନ।